ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓ। 15 ଜାନୁଆରୀକୁ ସାଧାରଣ ଛୁଟି ଘୋଷଣା କଲେ ସରକାର। ସ୍କୁଲ, ବ୍ୟାଙ୍କ, ଅଫିସ ସବୁ ବନ୍ଦ। ଏହି କାରଣରୁ ସରକାର ନେଲେ ନିଷ୍ପତ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସରକାର ଜାନୁଆରୀ 15 ତାରିଖକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ମକର ସଂକ୍ରାନ୍ତି ଯୋଗୁଁ ଜାନୁଆରୀ 15 ତାରିଖକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି ସରକାର। ଏହି ବର୍ଷ ମକର ସଂକ୍ରାନ୍ତି 14 ତାରିଖ ପରିବର୍ତ୍ତେ ଜାନୁଆରୀ 15 ତାରିଖରେ ପାଳିତ ହେଉଛି। ମକର ସଂକ୍ରାନ୍ତି ଏକ ପ୍ରମୁଖ ହିନ୍ଦୁ ପର୍ବ। ପ୍ରତିବର୍ଷ ଜାନୁଆରୀ ମାସରେ ପୁରା ବିଧି ବିଧାନ ଏବଂ ଉତ୍ସାହର ସହିତ ଏହା ପାଳନ କରାଯାଏ। ମକର ସଂକ୍ରାନ୍ତି ଅବସରରେ ଦେଶର ଅନେକ ସ୍ଥାନରେ ଗୁଡ଼ି ଉଡ଼ାଯାଏ। ତେବେ ଯାହାକି ମକର ସଂକ୍ରାନ୍ତି ଯୋଗୁଁ ଜାନୁଆରୀ 15 ତାରିଖକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏବେକାର ଏକ ବଡ଼ ଖବର ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।